ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କ ଡେଲି ଲାଇଫରେ କାମରେ ଆସିପାରିବ। ଆଉ ଆମର ଯଦି ବି କିଛି ପ୍ରୋବ୍ଲେମ୍ ରହୁଥିବ, ତାର କେମିତି ଛୋଟ ଛୋଟ ସଲ୍ୟୁସନ୍ ଆମକୁ ମିଳିପାରିବ। ତ ମୁଁ ଆଜି ଛୋଟ ଛୋଟ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି। ତ ଚାଲନ୍ତୁ, ସବୁ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣେଇବେ ଯେ ଆପଣମାନଙ୍କୁ ସବୁ ଭିଡ଼ିଓ ମଧ୍ୟରୁ କେଉଁ ଟିପ୍ସ ଟ୍ରିକ୍ସ ବେଶୀ ଭଲ ଲାଗିଲା। ତ ମୁଁ ଆଶା କରୁଛି ଆପଣମାନେ ନିହାତି କରିବେ। ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ହେଲେ ସବୁ ଭିଡ଼ିଓ ଆପଣମାନେ ଆଗ ଦେଖିପାରିବେ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରନ୍ତୁ କୋଉଟା ଭଲ ଲାଗିଲା, ଆଉ ମୋତେ ମୋଟିଭେଟ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ସବୁ ଟିପ୍ସ ଆଉ ଟ୍ରିକ୍ସ। ତ ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ। ମୋର ଫାର୍ଷ୍ଟ ଟିପ୍ସଟି ହେଉଛି ଆଜିର ଏମିତି ଗୋଟେ ବହିକୁ ନେଇକି। ତ ବହି ଆମ ଘରେ ଛୋଟ ଛୁଆ ଥାଆନ୍ତୁ କି ଆମେମାନେ ଯଦି ବି ପାଠ ପଢ଼ାପଢ଼ି କରୁଛନ୍ତି, ତାହେଲେ ଆମେ ଯେତେବେଳେ ବହି ପଢ଼ନ୍ତି ତ କ'ଣ ହୁଏ ନା, ଆମେ ଯେତେବେଳେ ବହି ପଢ଼ୁଛନ୍ତି, ହଠାତ୍ ଆମକୁ କୌଣସି କାମରେ ବାହାରକୁ ଯିବାକୁ ପଡ଼ୁଛି କି ଆମର କୌଣସି ଗୋଟେ କାମ ଅର୍ଜେନ୍ସି ଅଛି, ତାହେଲେ ଆମେ ବହିଟା ଅଧା ଧର ଏଇ ପର୍ଯ୍ୟନ୍ତ, ଏଇ ପେଜ୍ ପର୍ଯ୍ୟନ୍ତ ପଢ଼ିଛନ୍ତି, ନେକ୍ସଟ ପେଜ୍ଠୁ ଆମେ କାଲି ତାକୁ କଣ୍ଟିନ୍ୟୁ କରିବା। ତ ଆମେ ଏଇଠୁ ବନ୍ଦ କରିଦେଇକି ଯଦି ହଠାତ୍ ଏମିତି ପଳେଇବା, ତ ଆମେ ଜାଣିପାରିବାନି, କନଫ୍ୟୁଜ୍ ହେଇଯିବା କେଉଁଠି ଆମେ ବହିଟା ଛାଡ଼ିଥିଲେ, ପେଜ୍ଟା ପଢ଼ି ସାରିଛେ, କେଉଁ ଯାଏଁ ଛାଡ଼ିଛେ। ତ ସେଥିପାଇଁ ଆମେ କ'ଣ କରନ୍ତି, ବହିରେ ପ୍ରାୟ ସମୟ ଦାଗ ଦେଇଦିଅନ୍ତି, ଚିହ୍ନ ଦେଇଦିଅନ୍ତି ଯେ ଆମେ ଜାଣିପାରିବା ଯେମିତି ଯେ ଆମେ ଏଇ ଯାଏଁ ପଢ଼ିଥିଲେ, ନେକ୍ସଟ ଆମେ ତା ପରଠୁ ଆମେ ମାନେ ପଢ଼ାପଢ଼ି ଷ୍ଟାର୍ଟ କରିବା। ତ ସେଥିପାଇଁ ଆମେ ବହି ବହୁତ ସମୟ ଏମିତି ଭାଙ୍ଗିକିନା ଦେଇଦିଅନ୍ତି। ତ ବହି ଏମିତି ମୋଡ଼ି ହେଇଯାଇଥାଏ, ବହୁତ ସମୟରେ ଚିରିଯାଏ, ବହିରେ ଦାଗ ବି ପଡ଼ିଯାଏ, ତ ଭଲ ଲାଗିନଥାଏ। ତ ଛୋଟ ଟ୍ରିକ୍ସଟା ଏଥିରେ ଆମେ ବ୍ୟବହାର କରିବା, ଯାହାଦ୍ୱାରା କି ବହି ଆମର ପାଇବା ସହଜ ହେଇଯିବ। ତ ଏଠି ଦେଖନ୍ତୁ, ଗୋଟେ ମୁଁ ଇନଭାଇଟେସନ୍ କାର୍ଡ଼ ନେଇ ନେଇଛି, ବାହାଘର ଇନଭାଇଟେସନ୍ କାର୍ଡ଼ ଆପଣଙ୍କ ଘରକୁ ତ ନିହାତି ଆସୁଥିବ। ତ ତାକୁ ଆପଣମାନେ ନେଇକି ବଢ଼ିଆ ସେ କାମରେ ଲଗେଇ ପାରିବେ। ଏଠି ଦେଖନ୍ତୁ, ତାର ଗୋଟେ ପଟ କର୍ଣ୍ଣରକୁ ଆମେ ଟିକେ ଏମିତି ଟ୍ରାଙ୍ଗେଲ୍ କରିକି କାଟି ନେଇଯିବା। ଦେଖନ୍ତୁ, ମୁଁ ଯେମିତି ଏଠି କାଟି ନେଉଛି, ଏଇଟା ଗୋଟେ ବଢ଼ିଆ କାମରେ ଆମର ଆସିବ, ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଏଇଟା ଗୋଟେ ଏମିତି ଗୋଟେ ତିନି କୋଣିଆ ହେଇକି ଏଇଟା କଟିଗଲା। ତ ଆମେ କ'ଣ କରିବା, ମୁଁ ଧର ସପୋଜ ଆମର ଏଇ ପେଜ୍ରୁ ମୋତେ ପଢ଼ିବାର ଅଛି, ଠିକ୍ ଅଛି, ମୋତେ ଏଇ ପେଜ୍ରୁ ପଢ଼ିବାର ଅଛି। ତ ଏଇ କର୍ଣ୍ଣରଟି ମୁଁ ଏମିତି ଏଇ ଯାଏଁ ପଢ଼ି ସାରିଛି ନା, ତ ଏମିତି ୟାକୁ ଲଗେଇଦେବା। ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ହେଇକି ଆମର ଦାଗ ହେଇକି ଏଇଟା ରହିଗଲା। ତ ଏଇଟାକୁ ହଜିବାର ନାହିଁ, ଖସିବାର ନାହିଁ। ଆମେ ଫଟାଫଟ ଜାଣି ବି ପାରିବା କି ବହିକି ଆମର ମୋଡ଼ିକି ବି ରଖିବାକୁ ପଡ଼ିବନି କି ପେନ୍ ଫେନ୍ ବି ଦେବାକୁ ପଡ଼ିବନି ମଝିରେ। ତ ଏଇଟା ଆମେ ଆରାମସେ ଏମିତି ବନ୍ଦ କରିଦେଲେ ଆମେ ବହି ଖୋଲୁ ଖୋଲୁକା ଏଇଠି ଦେଖନ୍ତୁ ଜଣାପଡ଼ୁଛି ଆମେ ଏଇ ଯାଏଁ ପଢ଼ି ସାରିଛେ ବୋଲି। ଆରାମସେ ୟାକୁ ବହୁତ ସହଜରେ ବାହାର କରିକି ଆମେ ପୁଣି ନେକ୍ସଟ ପେଜ୍ରୁ ଷ୍ଟାର୍ଟ କରିପାରିବା। ଦେଖିଲେ ତ କେତେ ସୁନ୍ଦର ଛୋଟ ଟିପ୍ସଟେ। ତ ନିହାତି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ କରିନେବେ, ଆପଣମାନଙ୍କ କାମରେ ମଧ୍ୟ ଲଗେଇବେ।
ତ ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ। ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି କିଛି ପାସ୍ତାକୁ ନେଇକି। ଆପଣମାନେ ଘରେ ଯେତେବେଳେ ପାସ୍ତା ବନାଉଛନ୍ତି କି ମ୍ୟାଗି ବନାଉଛନ୍ତି କି ସୋୟା ବଡ଼ିକି ବି ମଧ୍ୟ ସିଝାଉଛନ୍ତି, ତ ସେତେବେଳେ କ'ଣ କରନ୍ତୁ, ପାଣିରେ ଏମିତି ଟିକେ ପାସ୍ତା ବା ବଡ଼ିକି ଯାହା ବି ଆପଣମାନେ କରୁଛନ୍ତି, ତ ସେତେବେଳେ କ'ଣ କରିବେ, ପାଣି ଟିକେ ଫୁଟି ଆସିଲା ବେଳେ ଅଳ୍ପ ଟିକେ ଆପଣମାନେ ଲୁଣ ଦେଇଦେବେ। ତ ତା ଟେଷ୍ଟଟା ବଢ଼ିଯାଏ ଆଉ ଯେଉଁ ପାଣି ସେଇଟା ବେଶୀ ସେଇଟା ଲାଗେ ନାହିଁ। ତା ସହିତ ମଧ୍ୟ ଅଳ୍ପ ଟିକେ ଏମିତି ତେଲ ମଧ୍ୟ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲ ଟିକେ ଅଳ୍ପ ଦେଇଦେଲି। ତ ଏମିତି ଦେଲେ କ'ଣ ହେବ ନା, ସେଇଟା ପୁରା ଗୋଟାଳିଆ ହେଇକି ରହିବ, ବିଲକୁଲ ଆଉ ଯାଉ ଯାଉଆ ହେବନି କି ଲାଗିବନି। ଯେଉଁ ମାନେ ପାଖାପାଖି ପୁରା ସବୁ ଚିପକି ଯାଇଥାଏ, ଅଠାଳିଆ ହେଇକି ଲାଗିଯାଇଥାଏ, ବେଶୀ ସଫ୍ଟ ହେଇଯାଏ। ତ ସେମିତି ବେଶୀ ସଫ୍ଟ ହେବନି କି ଆଉ ବେଶୀ ଚିପକିବନି। ତ ଏଇଟା ପୁରା ସବୁ ଛାଡ଼ି ଛାଡ଼ିକି ରହିବ, ପୁରା ଦେଖନ୍ତୁ ଗୋଟାଳିଆ ଗୋଟାଳିଆ ହେଇକି ରହିବ, ବଢ଼ିଆ ସେ ରହିବ। ତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଛୋଟ ଟିପ୍ସଟେ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ।
ତ ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି ଗୋଟେ ତେଲ ଜରିକୁ ନେଇକି। ତେଲ ଜରି ତ ଆମେ ସମସ୍ତେ ଘରକୁ ଆଣିଥାନ୍ତି ଘରେ ଆମର ନୀତିଦିନିଆ ବ୍ୟବହାର କରିବା ପାଇଁ। ତ ତେଲ ଆମେ ରଖି ସାରିଲା ପରେ କ'ଣ କରନ୍ତି, ଜରିଟିକୁ ଆମେ ସମସ୍ତେ ଫୋପାଡ଼ି ଦିଅନ୍ତି। ତେଲ ବାକି ତାକୁ ଆମେ ରଖିଦିଅନ୍ତି ଆଉ ସେଥିରେ ଯାହା ବି ତେଲ ଥାଏ ତାକୁ ଆମେ କିଛି ବି ୟୁଜ୍ କରିପାରନ୍ତିନି, ତାକୁ ଫୋପାଡ଼ି ନିଅନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହ ଗୋଟେ ବଢ଼ିଆ ଟିପ୍ସଟେ ସେୟାର କରିବି, ଯାହାକି ଆମର ଜରିରେ ଯେଉଁ ବାକି ବଳକା ତେଲ ଥିବ ତାର ୟୁଜ୍ ବି ହେଇପାରିବ, ତା ସାଙ୍ଗରେ ବଢ଼ିଆ ସେ ଆମର ଗୋଟେ କାମରେ ମଧ୍ୟ ଆସିପାରିବ। ତ ଚାଲନ୍ତୁ ଦେଖିବା। ତ ତେଲ ରଖି ସାରିଲା ପରେ ଆପଣମାନେ ଜରିକୁ ନ ଫୋପାଡ଼ି ତାକୁ କ'ଣ କରିବେ, ଏମିତି ଆଗ ତା ସାଇଡ଼୍ ଗୁଡ଼ାକୁ ବଢ଼ିଆ ସେ କାଟି ନେଇଯିବା। ପୁରା ସମାନ କରିକି ତା ସାଇଡ଼୍ ପାଖ ଗୁଡ଼ାକ ଏମିତି କାଟି ନିଅନ୍ତୁ, ଯେମିତି ଆମର ଜରିଟା ଖୋଲିବା ପାଇଁ ଆମକୁ ଟିକେ ଜାଗା ସ୍ପେସ୍ ମିଳିଯିବ। ତ ସେମିତି ତ ଏଇପରିକା ଦେଖନ୍ତୁ, ସାଇଡ଼୍ଟାକୁ ମୁଁ କାଟି ନେଇଗଲି। ତ କାଟିବା ପରେ ଦେଖନ୍ତୁ କେତେ ବଢ଼ିଆ ସେଇ ଜରିରେ ଆମର ତେଲ ଯେତେ ସବୁ ଲାଗିଛି, କେତେ ସାରା ତେଲ ଆମର ଜରିରେ ଲାଗିଛି। ତ ଏଇଗୁଡ଼ାକ ଆମେ ନଷ୍ଟ କରିଦିଅନ୍ତି। ତ ଆପଣମାନେ କ'ଣ କରନ୍ତୁ, ତେଲ ଜରି ଯେତେବେଳେ କାଟି ସାରୁଛନ୍ତି ତ କ'ଣ କରିବେ ନା, ଅଟା ଚକଟା ତ ସମସ୍ତେ ଆପଣଙ୍କ ଘରେ ରଖୁଥିବେ ନିହାତି। ତ ଆମର ରୁଟି କରିବା ପାଇଁ ଅଟା ଚକଟା ହେଇଥାଏ। ତ ଯେତେବେଳେ ବି ଅଟା ଚକଟୁଛନ୍ତି, ଅଟା ଚକଟାକୁ ନେଇକି କ'ଣ କରନ୍ତୁ, ତେଲ ଜରି ଉପରେ ରଖି ଟିକେ ଚକଟି ନିଅନ୍ତୁ। ଏମିତି ଚକଟିବା ଦ୍ୱାରା କ'ଣ ହେବ, ରୁଟିଟା ଆମର ପୁରା ସଫ୍ଟ ବନିବ, ତୁଳା ପରିକା ପୁରା ନରମ ହେବ ଆମ ଯେଉଁ ରୁଟିଟା, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ, କାରଣ ଏଥିରେ ଆମେ ତେଲରେ ୟାକୁ ଚକଟି ସାରିଛେ। ତ ଏମିତି ଏମିତି କରିକି ଟିକେ ଭଲରେ ଉପର ତଳ କରିକି ତାକୁ ଚାରି ପାଖରୁ ଏମିତି ଚକଟି ନେଇଗଲେ ଆମର ତେଲ ଗୁଡ଼ାକ ବି ୟୁଜ୍ ହେଇଗଲା, ଆମର ଅଟା ବି ମଧ୍ୟ।
ପୁରା ନରମ ହେଇଗଲା ଚକଟା। ତ ଯେତେବେଳେ ରୁଟି କରିବେ, ପୁରା ଟେଷ୍ଟି ଟେଷ୍ଟି ରୁଟି ବନିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ତ ଦେଖିଲେ ତ ତେଲ ଜରି ଫୋପାଡ଼ିବା ପୂର୍ବରୁ କେତେ ସୁନ୍ଦର ଟିପ୍ସଟେ। ମୁଁ ଆଶା କରୁଛି ସବୁ ଗୃହିଣୀଙ୍କ କାମରେ ଏଇଟା ଲାଗିବ। ଆପଣମାନେ ନିହାତି ଟିପ୍ସଟିକୁ ଫଲୋ କରିବେ। ତେଲ ଜରି ଯେତେବେଳେ ବି ଫୋପାଡ଼ୁଛନ୍ତି, ତା ପୂର୍ବରୁ ଛୋଟ କାମଟେ ବାସ୍ କରିନିଅନ୍ତୁ।
ତ ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ। ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି କିଛି ଆମର ଲଙ୍କା ଗୁଣ୍ଡକୁ ନେଇକି। ତ ଲଙ୍କା ଗୁଣ୍ଡ ତ ଆମର ଡେଲି ବ୍ୟବହାରରେ ଲାଗିଥାଏ। ଘରେ ଆମେ ରୋଷେଇ କରିବା ପାଇଁ ନିହାତି ତ ଲଙ୍କା ଗୁଣ୍ଡକୁ ଏମିତି ବ୍ୟବହାର କରନ୍ତି। ଆପଣମାନେ ଯଦି ଲଙ୍କା ଗୁଣ୍ଡକୁ ଯଦି ବି ବ୍ୟବହାର ନ କରୁଥିବେ, ତାହେଲେ ଆପଣମାନେ ରୋଷେଇରେ ନିହାତି କଞ୍ଚା ଲଙ୍କା ବାଟୁଥିବେ କି ଶୁଖିଲା ଲଙ୍କା ମଧ୍ୟ ବାଟିକି ଆପଣମାନେ ବ୍ୟବହାର କରୁଥିବେ। ତ ଯେତେବେଳେ ଆମର ବହୁତ ସମୟରେ କ'ଣ ହୁଏ ନା, ଲଙ୍କା ଗୁଣ୍ଡ ଯେତେବେଳେ ଆମେ ବ୍ୟବହାର କରନ୍ତି, ତରକାରୀ ପତ୍ରରେ ଯେତେବେଳେ ପକାନ୍ତି, ତ ହାତରେ ଯଦି ଚାଲି ଆସିଥାଏ କି ଯଦି ଆପଣ ଧର ହାତରେ ଏମିତି ମସଲାକୁ ନେଇକି ୟୁଜ୍ କରୁଛନ୍ତି, ଲଙ୍କା ଗୁଣ୍ଡକୁ ୟୁଜ୍ କରୁଛନ୍ତି କି ମସଲା ଲଙ୍କାକୁ ଯଦି ଆପଣ ବାଟୁଛନ୍ତି ଶିଳରେ ବା ଶିଳବଟାରେ ବାଟିକି ଲଙ୍କାକୁ ଆପଣମାନେ ରୋଷେଇରେ ଦେଉଛନ୍ତି, ତ ବହୁତ ସମୟରେ କ'ଣ ନା ହାତ ଆମର ପୁରା ପୋଡ଼ା ଜଳା କରିଥାଏ। ଯଦି ଆପଣମାନଙ୍କ ଲଙ୍କା ବାଟିବା ସମୟରେ ହାତ ପୋଡ଼ା ଜଳା ହେଉଛି ବା ଗୁଣ୍ଡକୁ ବ୍ୟବହାର କରିବା ସମୟରେ ହାତ ପୋଡ଼ା ଜଳା ହେଉଛି, ତାହେଲେ ତାକୁ ଦୂର କରିବା ପାଇଁ ଗୋଟେ ବଢ଼ିଆ ସୁନ୍ଦର ଛୋଟ ଛୋଟ ଟିପ୍ସଟା ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, କିଛି କଞ୍ଚା କ୍ଷୀରକୁ ନେଇ ନେବେ। କଞ୍ଚା କ୍ଷୀର ହେଉ ବା ସିଝା କ୍ଷୀର ହେଲେ ବି ଚଳିବ। ସେଇଟା ରୁମ୍ ଟେମ୍ପରେଚରରେ ଥିବା ଦରକାର। ଯଦି ଫ୍ରିଜ୍ରେ ବି ରହୁଛି, ଆହୁରି ଭଲ କଥା। ବାସ୍ କ୍ଷୀର ଆମକୁ ନେବାର ଅଛି। ତ ଯେତେବେଳେ ହାତ ଆପଣମାନେ ଟିକେ ସାଧା ପାଣିରେ ଧୋଇ ନେବେ ଲଙ୍କା ବଟାବଟି କରିସାରିଲା ପରେ, କି ବହୁତ ସମୟରେ ତରତରରେ ଆମର ହେଇଥାଏ ନା, ଏମିତି ଅନ୍ୟମନସ୍କରେ ଆମ ହାତରେ ଲଙ୍କାଗୁଣ୍ଡ ଚାଲିକି ପୋଡ଼ା ଜଳା ହେଇଥାଏ। ତ ହାତକୁ ବାସ୍ ଭଲସେ ଧୋଇ ନେଇଯିବେ। ତାପରେ କ'ଣ କରିବେ ନା, ଟିକେ କଞ୍ଚା କ୍ଷୀର ହାତରେ କି ସିଝା କ୍ଷୀର, ଯେଉଁ ଯେଉଁ ବି କ୍ଷୀର ହଉ, ତାକୁ ନେଇକି କ୍ଷୀରକୁ ଆପଣମାନେ ହାତରେ ଭଲସେ ମାଲିସ କରିଦେବେ ଏମିତି। ଦେଖିବେ, ଆପଣଙ୍କର ଯେଉଁ ହାତ ଯେତେ ଜୋରେ ପୋଡ଼ା ଜଳା ହେଉଥିବ ନା, ସେଇଟା ପୁରା ବିଲକୁଲ କମିଯିବ, କାରଣ କ୍ଷୀରଟା ପୁରା ଥଣ୍ଡା କରିଦେବ ଆମ ହାତକୁ। ତ ଏମିତି ଏମିତି କରିକି ମାଲିସ କରି ଗୋଟେ ମିନିଟ୍ ଛାଡ଼ିଦେବେ। ତାପରେ ଦେଖିବେ, ହାତ ଜମା ବି ଆଉ ଆପଣଙ୍କର ପୋଡ଼ା ଜଳା ହେବନି, ପୁରା ନର୍ମାଲ ହେଇଯିବ। ତାପରେ ଟିକେ ଶୁଖିଗଲା ପରେ ଆପଣ ସାଧା ପାଣିରେ ହାତକୁ ଧୋଇ ନେବେ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟେ, ସବୁ ଗୃହିଣୀଙ୍କ ପ୍ରାୟ କାମରେ ଆସିବ। ତ ଏମିତି କ୍ଷୀରକୁ ବ୍ୟବହାର କରିକି ଆପଣମାନେ ହାତକୁ ପୋଡ଼ା ଜଳାରୁ ରକ୍ଷା କରିପାରିବେ। ଯଦି ଟିପ୍ସ ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ।
ତ ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ। ମୋର ନେକ୍ସଟ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ, କାରଣ ଆମର ଏଇ ଜରିକୁ ନେଇକି। ତ ମାର୍କେଟରୁ ଆମେ ଯେତେବେଳେ ଜିନିଷ କିଣିକି ଆଣିଥାନ୍ତି, ବହୁତ ସମୟରେ କ'ଣ ନା ତା ଗଣ୍ଠି ଗୁଡ଼ିକ ବହୁତ ଟାଇଟ୍ ସେ ପଡ଼ିଯାଇଥାଏ। ଏଠି ଦେଖନ୍ତୁ, ମୁଁ 1 କେଜି ପିଆଜ ନେଇକି ଆସିଛି, କିନ୍ତୁ ତା ଟାଇଟ୍ ହେଇକି ପୁରା ଗଣ୍ଠିଟା ପଡ଼ିଛି। ଏଇଟା ଫିଟେଇବା, ଭିଡ଼ିଲେ ବି ଏଇଟା ଫିଟୁନି, ବହୁତ ସାରା ଟାଇଟ୍ ହେଇଯାଇଛି। ତ କେମିତି ଛୋଟ ଉପାୟରେ ଆମେ କ'ଣ କରିଥାନ୍ତି, ବହୁତ ସମୟରେ ଯେତେବେଳେ ଗଣ୍ଠି ଫିଟେଇ ନ ପାରନ୍ତି, ଜରିକୁ ଆମେ ଏମିତି ପୁରା ଟୋଟାଲ୍ ଚିରିକିରି ନଷ୍ଟ କରିଦିଅନ୍ତି। ତ ଆକୁ ଆମେ ରଖିକି ବି ଜରିକୁ ଆମେ ପଛରେ ୟୁଜ୍ରେ ଲଗେଇ ପାରିବା, ଏମିତି ଅଳିଆ ଫଳିଆ ଫୋପାଡ଼ିବା ପାଇଁ। ତ ଜିନିଷ ନଷ୍ଟ କରି ନ କରିକି ଆମେ କେମିତି ବହୁତ ସହଜ ଉପାୟରେ ଗଣ୍ଠିଟିକୁ ଖୋଲି ନେବା, ତାରି ଉପରେ ଆଜିର ଟ୍ରିକ୍ସ। ଯେତେବେଳେ ଜିନିଷ ଆପଣ ଧର ଆଣୁଛନ୍ତି, ଟାଇଟ୍ରେ ଏମିତି ଗଣ୍ଠି ପଡ଼ିଛି, ତାକୁ ସହଜ ଉପାୟରେ ଫିଟେଇ ନିଅନ୍ତୁ। ବା ସେ ଛୋଟ କାମଟା କରିବେ, ଗଣ୍ଠି ଜାଗାଟା ଯେଉଁ ଯେତିକି ଜାଗା ଆପଣ ବାହାରିକି ଥିବ, ଏଇ ଜାଗାଟା ଗଣ୍ଠି ପଡ଼ିଛି ନା, ତ ତାକୁ ଆପଣମାନେ ଯେତିକି ଛୋଟ ପର୍ସନଟାକୁ ହାତରେ ଟିକେ ଏମିତି ପୁରା ମୋଡ଼ି ନେବେ, ସରୁ କରିକିନା ଏମିତି ଏମିତି କରିକି ବୁଲେଇ ବୁଲେଇ ୟାକୁ ପୁରା ମୋଡ଼ି ନେଇଯିବେ। ତ ଏଠି ଦେଖିଲେ, ଏଠି ମୋଡ଼ି ନେଇଗଲେ। ଆଗ ପଟଟିକୁ ମଧ୍ୟ ଧରି ନେଇଯିବେ, ତା ଗଣ୍ଠି ପଟଟିକୁ, ତାକୁ ମଧ୍ୟ ଟିକେ ଏମିତି ବୁଲେଇକି ମୋଡ଼ି ନେଇଯିବେ। ତ ଏମିତି ମୋଡ଼ି ନେଇଗଲେ କ'ଣ ହେଲା? ଆମ ଗଣ୍ଠିଟା ପୁରା ଯେଉଁ ଫିତାଟା ଆମର ପୁରା ସରୁ ହେଇଗଲା। ତ ଏଇଟା ଆରାମସେ ଦେଖନ୍ତୁ, ଏଇଟା ପୁରା ସରୁ ହେଇଗଲା। ତାକୁ ଆରାମସେ ଭିଡ଼ି ଦେଲେ ପୁରା ଫିଟିଗଲା। କେତେ ସହଜରେ ଦେଖନ୍ତୁ, ଗଣ୍ଠି ଆମର ଫିଟି ସାରି, ଜରିକି ଆଉ ଆମର ଚିରିବାକୁ ପଡ଼ିଲାନି, ଆରାମସେ ଆମର ଜରିଟା ଖୋଲିଗଲା। ତ ଆରାମସେ ଆପଣ ତାପରେ ଢିଲା କରି ୟାକୁ ପଛରେ ପୁଣି ବାନ୍ଧି ପାରିବେ ବା ଜିନିଷକୁ ଆପଣମାନେ ରଖିପାରିବେ। ତ ଦେଖିଲେ ତ କେତେ ସୁନ୍ଦର ଛୋଟ ଟ୍ରିକ୍ସରେ, ନିହାତି ସମସ୍ତଙ୍କର ଏଇଟା କାମରେ ଆସେ। ମୋ ସାଙ୍ଗେ ତ ବହୁତ ଥର ଏ ଅସୁବିଧାଟା ହେଇଥାଏ, ମୁଁ ଜରିକୁ ଲାଷ୍ଟରେ ଚିରିବାକୁ ପଡ଼େ। କିନ୍ତୁ ଏଇ ଟ୍ରିକ୍ଟା ଜାଣିଲା ପରେ ମୁଁ ଏଇ ଟ୍ରିକ୍ସଟି ହିଁ ଫଲୋ କରୁଛି, ତ ଆଉ ଜରି ମୋତେ ଚିରିବାକୁ ପଡ଼ୁନି, ଆରାମସେ ଜରି ମୋର ଖୋଲି ଯାଉଛି। ତ ଆପଣମାନଙ୍କ ସାଙ୍ଗରେ ଯଦି ଏ ଅସୁବିଧା ହେଉଥିବ, ଏଇ ଟ୍ରିକ୍ସଟିକୁ ନିହାତି ଫଲୋ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।